ବଲାଙ୍ଗୀରରେ ଜାଲି ସାର୍ଟିଫିକେଟ କାରବାର ନେଇ କଂଗ୍ରେସ ଓ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଜାଲି ସାର୍ଟିଫିକେଟ ଘଟଣାର ମାଷ୍ଟରମାଇଣ୍ଡ ତଥା ବିଜେଡିର ପୂର୍ବତନ IT cell ମୁଖ୍ୟ ମନୋଜ ମିଶ୍ର ଶାସକ ଦଳର ପୃଷ୍ଠପୋଷକତାରେ ଏହି ଜାଲି କାରବାର ଚାଲିଥିବା ନେଇ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଏନେଇ ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖିଛି ଜିଲ୍ଲା ବିଜେଡି। ଅଭିଯୁକ୍ତ ମନୋଜ ମିଶ୍ର ବିଜେଡିର କୌଣସି ପଦପଦବୀ କି ଦଳର କର୍ମୀ ନଥିଲା ବୋଲି ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଅଶୋକ ମହାନ୍ତି କହିଛନ୍ତି। ଅଭିଯୁକ୍ତର ଫଟୋ କେବଳ ବିଜେଡି ନେତା ନୁହେଁ, ବିରୋଧୀ ଦଳର ନେତାଙ୍କ ସହ ମଧ୍ୟ ଥିବ କହିଛନ୍ତି ଅଶୋକ ମହାନ୍ତି। କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି ତାର କୌଣସି ସତ୍ୟତା ନଥିବା ସହ ଏହା ଭିତ୍ତିହୀନ ବୋଲି ବିଜେଡି କହିଛି। ତେବେ ସବୁ ଗୁଣ୍ଡାଙ୍କ ମାମଲା କିଏ ଲଢୁଛି ତାହା ସମସ୍ତଙ୍କୁ ଜଣା ବୋଲି କହିଛନ୍ତି ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଅଶୋକ ମହାନ୍ତି। ବଲାଙ୍ଗୀରରୁ
ବିରୋଧୀ ଦଳର ଗୋଟେ ଚାଲ, ତାଙ୍କର ପାଖରେ ଯେହେତୁ ଇସ୍ୟୁ ନାହିଁ, ଦୀର୍ଘ 8 ବର୍ଷ ହେଲା ବଲାଙ୍ଗୀରର ଉନ୍ନତି ପୁରା ତଳେ ପଡ଼ିକିରି ଅଛି। ଯେହେତୁ ତାଙ୍କର ପାଖରେ କିଛି କାମ କଲେ ନାହିଁ, କିଛି ନାହିଁ, ଆଉ କିଛି ଉନ୍ନତି ବି ବଲାଙ୍ଗୀରରେ କଲେ ନାହିଁ, ସେଇଥିଲାଗି ତାଙ୍କ ପାଖରେ ଇସ୍ୟୁ ନାହିଁ। ଏଇଟା ଗୋଟେ ଫେକ୍ ଇସ୍ୟୁ ଗୁଡ଼ାକ ଜବରଦସ୍ତ ବିଜେଡ଼ିକୁ ସେଥିରେ ବଦନାମ କରବାର୍ ଲାଗି ଏସବୁ ଇସ୍ୟୁ ମାନେ ଆରମ୍ଭ କରୁଛନ୍ତି।
ଯେକୌଣସି ଅପରାଧ ହେଲା କି କାଣା ହେଲା, ଅଭିଯୋଗ କରୁଛନ୍ ନରସିଂହ ମିଶ୍ର।
କିନ୍ତୁ ଆପଣମାନେ ଭିତରିଆ ଟିକେ ଇନକ୍ୱାରି କରିଦଉନ୍, ଯେତେ କ୍ରିମିନାଲ ଅଛନ୍ ବଲାଙ୍ଗୀରରେ, ତାଙ୍କର କେସ୍ କିଏ କରୁଛି ବଲାଙ୍ଗୀରରେ?
କିଏ କରୁଛି?
କିଏ କରୁଛି ସେଟା ଆପଣମାନେ ଇନକ୍ୱାରି କରିବେ। ଯେହେତୁ ମୁଇଁ ପ୍ରଫେସନରେ ଅଛେ, କହିବାଟା ଠିକ୍ ନାହିଁ।
କିଛି ପଲିଟିକାଲ ଲୋକ ବି ଅଛନ୍?
ପଲିଟିକାଲ ଲୋକ ନେଇ, ପ୍ରଫେସନରେ ମୋର ଓକିଲାତି କହିବାର।
ପ୍ରଫେସନ୍ ଆଗରେ ଆପଣ ତ ବିଜେଡ଼ିରେ ବି ଅଛନ୍ ନା?
ପ୍ରଫେସନାଲରେ ମୁଁ BJD legal cell vice president ଅଛି ଷ୍ଟେଟ୍ର, ଆଉ ପ୍ରଫେସନ୍ ହିସାବରେ ମୁଁ କହିବାଟା ଠିକ୍ ନାହିଁ।
କିନ୍ତୁ କଂଗ୍ରେସ ଅଭିଯୋଗ କରୁଛି ବିଜେଡ଼ି ଛତ୍ରଛାୟାରେ ମନୋଜ କାରବାର କରୁଥିଲା ବୋଲି।
ସେମାନେ ତ କହିବେ, ବହୁତ ଜିନିଷ କହିବେ, କିନ୍ତୁ ସେଟା ସବୁ ମିଛ କଥା, ତାର ଭିତ୍ତିହୀନ। ଖାଲି କହିବାଟା ତାର କିଛି ଗୋଟେ ପ୍ରମାଣ ଦେଖେଇକିରି କହିତେ, କିଛି ଗୋଟେ କାଣା କହିତେ ବୋଲେ ଠିକ୍ ଅଛି।
ଫଟୋ ନେଇକରି ଛାଡୁଛନ୍।
ଫଟୋ ତ ନରସିଂହ ବାବୁ ନାଁରେ ବି ଫଟୋ ଅଛି, ବିରୋଧୀ ଦଳ ନେତା ସାଙ୍ଗରେ ବି ସେ ଦୀପ ପ୍ରଜ୍ୱଳନ କରବାର ଫଟୋ ବି ଅଛି, ତାଙ୍କର ପୁଅର ସାଙ୍ଗେ ବି ଫଟୋ ଅଛି। ଖାଲି ବିଜେଡ଼ି ନେତା ସାଙ୍ଗରେ ଫଟୋ ନାହିଁ, ସମସ୍ତଙ୍କ ସାଙ୍ଗରେ। ବର୍ତ୍ତମାନ ସୁଶାନ୍ତ ସିଂ ଯେହେତୁ ବଲାଙ୍ଗୀରର ସେ ଅବଜର୍ଭର ହେଇକିରି ଆସିଲେ, ସେଟା ବି ତାଙ୍କୁ କାଳ ହେଇଗଲା। ସେଇ ଡରରେ ତାମାନେ ଜବରଦସ୍ତ ଖାଲି ବଦନାମ କରବାର୍ ଲାଗି, ଆମର ଯେତେ ନେତା ଅଛନ୍ତି ବଲାଙ୍ଗୀରର ବଦନାମ କରବାର୍ ଲାଗି ଏଇଟା ଗୋଟେ ଚକ୍ରାନ୍ତ ଛଡ଼ା ଆଉ କିଛି ନାହିଁ।
ସୁଶାନ୍ତ ସିଂଙ୍କର ସମ୍ପୃକ୍ତି ଅଛି ବୋଲି ସିଧାସଳଖ କହୁଛନ୍ତି।
କହିବାଟା ତ ତାର ପାଟିକେ ତ ମନା ନାଇଁ କରିବେ, କହିବାଟା ତ ମନା ନାଇଁ କରିବେ, ବାକି ପ୍ରମାଣ କରୁଛନ୍ତି କିଛି। ତାମାନେ ଏତେ ପୋଲିସ ଇନଭେଷ୍ଟିଗେସନ୍ ହେଉଛି, କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ହେଉଛି, କୌଣସି ଜାଗାରେ ଠିଆ ଉଠିକିରି ସେମାନେ କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ଦେଇଛନ୍ତି କି?
ଆଉ ଗୋଟେ ଅଭିଯୋଗ ହେଉଛି ଯେ କ୍ରାଇମ୍ ବ୍ରାଞ୍ଚ ଯେନ୍ ଅଣା ହେଲା, ବିଜେଡ଼ି ନେତାଙ୍କୁ ବଞ୍ଚାବାର ଲାଗି କ୍ରାଇମ୍ ବ୍ରାଞ୍ଚ ତଦନ୍ତ।
ସେଟା ତ ସେ ମମିତା କେସ୍ରେ ବି କହୁଥିଲେ, ଆଉ ସେ ସବୁ କେସ୍ରେ ଯେତେ ପ୍ରକାର କେସ୍ ହେଇଛି ସବୁଥିରେ କହୁଥିଲେ ଯେ କ୍ରାଇମ୍ ବ୍ରାଞ୍ଚକୁ ବଞ୍ଚାଇବା ଲାଗି କୁହାହେଉଛି। ଏଇଟା ହେଉଛି ପୁରା ଭିତ୍ତିହୀନ ହୁଏ। କ୍ରାଇମ୍ ବ୍ରାଞ୍ଚ ଗୋଟେ ହାଏଷ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି ହେ, ତାମାନେ ଆମର ପୋଲିସରୁ ହାଏଷ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି, ସେଥିରେ ବହୁତ ଏକ୍ସପର୍ଟ ଅଛନ୍ତି, ସେଇଥିଲାଗି ତାଙ୍କୁ ଇନଭଲ୍ଭ କରାଯାଇଛି କ୍ରାଇମ୍ ବ୍ରାଞ୍ଚ।
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।